ସୁକିନ୍ଦା ବାଟମଙ୍ଗଳା ଛକ ନିକଟରେ ଟ୍ରକ୍ ସହିତ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ଟମକା ସ୍ଥିତ ପାଟବାଲି ଗ୍ରାମର ଉମାକାନ୍ତ ମହାନ୍ତ ନିଜ ବାଇକ୍ ଯୋଗେ ସୁକିନ୍ଦା ମୁଖ୍ୟ ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ ଏକ ଟ୍ରକ୍ ସହିତ ସୁକିନ୍ଦା ବାଟମଙ୍ଗଳା ଛକସ୍ଥିତ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀ ଉମାକାନ୍ତ ମହାନ୍ତ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ବେଳେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଉମାକାନ୍ତଙ୍କୁ ନିଜ ଗାଡ଼ିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ପରେ ଉମାକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ରାସ୍ତାରେ ପଡ଼ି ରହିଥିବା ଉମାକାନ୍ତଙ୍କୁ ସ୍ଥାନୀୟ ପୋଲିସ ଯେପରି ତୁରନ୍ତ ସହଯୋଗ କରି ସୁକିନ୍ଦା ମେଡିକାଲ ଆଣି ଭର୍ତ୍ତି କରାଇଥିଲେ, ସେଥିପାଇଁ ସ୍ଥାନୀୟ ପୋଲିସର ଏପରି ସେବା କାର୍ଯ୍ୟକୁ ସାଧୁବାଦ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.